୬ ଦିନ ଧରି ନିଖୋଜ ଥିଲେ, ଜଙ୍ଗଲରୁ ମିଳିଲା ମୃତଦେହ। ନୟାଗଡ଼ ସଦର ଥାନା ଢିପାମାଳ ଜଙ୍ଗଲରୁ ମିଳିଛି ପନ୍ଦାରି ପ୍ରଧାନଙ୍କର ମୃତଦେହ। ସ୍ଥାନୀୟ ଗୁଡ଼ୁପାଙ୍ଗି ଗାଁର ପନ୍ଦାରି ପ୍ରଧାନ ଜଙ୍ଗଲ ଜଗିବାକୁ ଯାଇ ୬ ଦିନ ଧରି ନିଖୋଜ ଥିଲେ। କୌଣସି ଖୋଜ ଖବର ମିଳିନଥିଲା। ବାରହା ପାଇଁ ବିଛାଯାଇଥିବା କରେଣ୍ଟ ଲାଗି ତାଙ୍କର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ୬ ଦିନ ଧରି ନିଖୋଜ ଥିଲେ ଏବଂ ଜଙ୍ଗଲରୁ ତାଙ୍କର ମୃତଦେହ ମିଳୁଛି। ଆଉ ସନ୍ଦେହ କରାଯାଉଛି ଯେ ବାରହା ପାଇଁ ବିଛାଯାଇଥିବା ତାରରେ କରେଣ୍ଟ ଲାଗି ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ୬ ଦିନ ଧରିକି ନିଖୋଜ ଥିଲେ, କୌଣସି ଖୋଜ ଖବର ତାଙ୍କର ମିଳିନଥିଲା। ଏଭଳି ଏକ ଅବସ୍ଥାରେ ମୃତଦେହ ମିଳୁଛି। ନୟାଗଡ଼ ସଦର ଥାନା ଢିପାମାଳ ଜଙ୍ଗଲରୁ ପନ୍ଦାରି ପ୍ରଧାନଙ୍କର ମୃତଦେହ ମିଳୁଛି। ସ୍ଥାନୀୟ ଗୁଡ଼ୁପାଙ୍ଗି ଗାଁର ପନ୍ଦାରି ପ୍ରଧାନ ଜଙ୍ଗଲ ଜଗିବାକୁ ଯାଇକି ୬ ଦିନ ଧରି ନିଖୋଜ ଥିଲେ। ସମସ୍ତଙ୍କ ଭିତରେ ଭାଳିଣୀ ପଡ଼ିଥିଲା ଯେ ପନ୍ଦାରି କୁଆଡ଼େ ଗଲେ ଏବଂ କେଉଁଭଳି ଅବସ୍ଥାରେ ସେ ବର୍ତ୍ତମାନ ସମୟରେ ଅଛନ୍ତି। କିନ୍ତୁ ଏକ ଦୁଃଖଦ ଘଟଣା। ପ୍ରଦୀପ୍ତ ରଥ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ପ୍ରଦୀପ୍ତ, ଇଏ ବାରହା ପାଇଁ ବିଛାଯାଇଥିବା କରେଣ୍ଟ ଲାଗି ମୃତ୍ୟୁ ହେବା ନେଇକି ଯେଉଁ ସନ୍ଦେହ କରାଯାଉଛି, ଏ ସନ୍ଦେହ ପ୍ରକୃତରେ ସତ ନା ଆଉ କିଛି କାରଣ ଅଛି ଆଙ୍କ ମୃତ୍ୟୁ ପଛରେ?
ଦେଖନ୍ତୁ ଅବିନାଶ, ପ୍ରଥମେ ଗାଁ ଲୋକଙ୍କ ଠାରୁ ଯୋଉ ସୂଚନା ମିଳିଥିଲା, ଗାଁ ଲୋକମାନେ ଯାହା କହିଥିଲେ ଯେ ସେମାନେ କହିଥିଲେ 6 ଦିନ ଧରିକି ନିଖୋଜ ଥିଲେ ଏବଂ 6 ଦିନ ଧରିକି ଗାଁ ଲୋକମାନେ ପ୍ରତିଦିନ ଜଙ୍ଗଲକୁ ଯାଇକି ଖୋଜାଖୋଜି କରୁଥିଲେ, କିନ୍ତୁ ସନ୍ଧାନ କରିପାରୁନଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଠାବ ହେଇଛି ଏବଂ ସେମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ସେଠି ଯୋଉ ବାରହାକୁ ଅଟକେଇବା ପାଇଁ ଯୋଉ କରେଣ୍ଟ ଲଗାଯାଇଛି, ସେ କରେଣ୍ଟ ଦେହରେ ଲାଗିକିରି ତାଙ୍କର ମୃତ୍ୟୁ ହେଇଛି ବୋଲି ଯାହା ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି। ଏ ସମ୍ପର୍କରେ ମୁଁ ଯେତେବେଳେ ପୁଲିସ ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ପୁଲିସ କହିଥିଲା ଯେ ଆମେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛୁ, ପାରିପାର୍ଶ୍ୱିକ ସ୍ଥିତିକି ଦେଖିଲା ପରେ, ଶବ କୋଉ ଜାଗାରେ ପଡିଛି ସେ ପୁରା ସ୍ଥିତିକି ଦେଖିଲା ପରେ ଯାଇକି କହିହବ ଯେ ପ୍ରକୃତରେ ତାଙ୍କର ମୃତ୍ୟୁର କାରଣ କଣ ହେଇପାରେ। ଯାହା ଆମେ ଚିତ୍ର ଦେଖୁଛେ ଯେ ତାଙ୍କର ବ୍ୟାଗ ରହିଛି, ଗୋଟେ କାଠ ଗଣ୍ଡି କେତେଟି ଅଛି, ତା ପାଖରେ ତାଙ୍କର ଗଳିତ ମୃତଦେହ ପଡିଛି, କାହିଁକିନା 6 ଦିନ ଧରିକି ଯେହେତୁ ନିଖୋଜ ଥିଲେ। ତେଣୁ ଏସବୁକୁ ଦେଖିଲେ ଅନୁମାନ କରାଯାଉଛି ହୁଏତ ସିଏ ସେଠି ବସିଥିଲେ ଏବଂ କୌଣସି କାରଣବଶତଃ ସେ ପଡିଯାଇଛନ୍ତି, ତାଙ୍କର ମୃତ୍ୟୁ ହେଇଥାଇପାରେ କିମ୍ବା କରେଣ୍ଟ ଲାଗିକି ତାଙ୍କର ମୃତ୍ୟୁ ହେଇଛି। ଏ ସମ୍ପର୍କରେ ପୁଲିସ ଆଉ କିଛି ସମୟ ପରେ ସ୍ପଷ୍ଟ କରିପାରିବ।
କିନ୍ତୁ ପ୍ରଦୀପ୍ତ, ଯୋଉ କରେଣ୍ଟ ଲାଗିବାର ଯୋଉ ସନ୍ଦେହ, ସେ ପାଖରେ କୌଣସି କରେଣ୍ଟ ତାର ଦେଖୁଛନ୍ତି ଆଖପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି, ସେଠି ଗାଁ ଲୋକମାନେ ସମସ୍ତେ ଯାଇକି ଘେରିକି ରହିଛନ୍ତି। ପୁଲିସ ବର୍ତ୍ତମାନ ପହଞ୍ଚୁଛି, ପହଞ୍ଚିଲା ପରେ ଯାଇକି ସ୍ପଷ୍ଟ ହେଇପାରିବ। ଯେହେତୁ ଘଞ୍ଚ ଜଙ୍ଗଲ ଭିତର, ସେ ଜଙ୍ଗଲ ଭିତରକୁ ବର୍ତ୍ତମାନ ଆମେ ପହଞ୍ଚିବା ସମ୍ଭବ ହେଇପାରିନି ଯଦିଓ, କିନ୍ତୁ ଯାହା ଚିତ୍ର ଆମ ନିକଟରେ ପହଞ୍ଚୁଛି ଯେ ସେ ନିକଟରେ କିଛି ତାର ଥିଲା ଭଳି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ନିକଟରେ ତଥ୍ୟ ପହଞ୍ଚି ନାହିଁ। ପୁଲିସ ଆଉ କିଛି ସମୟ ପରେ ସେ ଜାଗାରେ ପହଞ୍ଚିଲା ପରେ ସ୍ପଷ୍ଟ କରିବ ଯେ ବାସ୍ତବରେ ସେ କରେଣ୍ଟ ଲାଗିକି ତାଙ୍କର ମୃତ୍ୟୁ ହେଇଛି ନା କିମ୍ବା କୌଣସି କାରଣବଶତଃ ଜଙ୍ଗଲ ଜଗିବାକୁ ଯାଇଥିଲେ, ସେଠି କାଠ ଉପରେ ବସିଥିଲେ, ସେଠୁ ପଡିକି ତାଙ୍କର ମୃତ୍ୟୁ ହେଇଛି। ସେ ସମ୍ପର୍କରେ ପୁଲିସ ଆଉ କିଛି ସମୟ ପରେ ସ୍ପଷ୍ଟ କରିପାରିବ।
ଜଙ୍ଗଲର ବାହ୍ୟ ପରିସରରୁ ପ୍ରଦୀପ୍ତ ତାଙ୍କ ଯୋଉ ଜାଗାରେ ପଡିଛନ୍ତି, ଇଏ କେତେ ଦୂର ହବ ପାଖାପାଖି ଭିତରକୁ ଯେତେବେଳେ ଆପଣ କହୁଛନ୍ତି?
ଦେଖନ୍ତୁ, ଢିପାମାଳ ଜଙ୍ଗଲ ଗୋଟେ ବିରାଟ ବଡ ଜଙ୍ଗଲ ରହିଛି। ସେଇ ଜଙ୍ଗଲକୁ 18 ଖଣ୍ଡ ମୌଜା ବିଭିନ୍ନ ସମୟରେ ପାଳି କରିକି ଜଗି ଆସୁଛନ୍ତି। ଟିକେ ଅତୀତକୁ ଯଦି ଆମେ ଫେରିବା, ତାହେଲେ ଗୁଡୁପାଙ୍ଗି ଗୋଟିଏ ମୌଜା ଏବଂ ବାକି 17 ଖଣ୍ଡ ମୌଜା, ତାଙ୍କ ଭିତରେ ବିବାଦ ଦୀର୍ଘ ବର୍ଷ ଧରିକି ଲାଗି ରହିଛି ଗୋଟିଏ ରାସ୍ତାକୁ ନେଇକି। ତେଣୁ ସେଇ ଅଞ୍ଚଳର ଲୋକମାନେ ସେ ଜଙ୍ଗଲକୁ ପାଳି କରିକି ଜଗୁଛନ୍ତି। ତେଣୁ ଜଙ୍ଗଲ ଭିତରେ ପ୍ରାୟ 7-8 କିଲୋମିଟର ଭିତରେ ସେ ମୃତଦେହଟି ଠାବ ହେଇଛି। କାରଣ 6 ଦିନ ଧରିକି ଗାଁ ଲୋକମାନେ ଯୋଉ ଖୋଜାଖୋଜି କରୁଥିଲେ, ସନ୍ଧାନ ପାଇ ପାରୁନଥିଲେ। ଆଜି ସକାଳୁ ତାଙ୍କର ମୃତଦେହର ସନ୍ଧାନ ପାଇଛନ୍ତି। ତେଣୁ 6-7 କିଲୋମିଟର ଭିତରେ ଜଙ୍ଗଲ ପାଳି କରିକି ଜଗୁଥିଲେ, 6 ଦିନ ଧରିକି ସେ ନିଖୋଜ ଥିଲେ। ଗାଁ ଲୋକମାନେ 6 ଦିନ ଧରିକି ଖୋଜାଖୋଜି କରୁଥିଲେ।
ଠିକ ଅଛି ପ୍ରଦୀପ୍ତ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଆଗାମୀ ସମୟରେ ଆସିବ। ଖବର ଉପରେ ନଜର ଆପଣ ରଖନ୍ତୁ। ପ୍ରଦୀପ୍ତ ରଥ ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ପ୍ରାରମ୍ଭିକ ସୂଚନା ଆଧାରରେ ଚର୍ଚ୍ଚା କରୁଥିଲେ।